ତମେ ଏଠି ବେଶୀ ଇଏ କରୁଛ, ପିଲାଙ୍କ ସାଙ୍ଗରେ ତମେ ତମସା ଚଲେଇଛ। ଏଠି ଆସି ଭାଷଣ ମାରୁଛି ସୁଭାଷ ସିଂ ସାଙ୍ଗରେ। ଆରେ, ସେ ତ କମ୍ୟୁନିଷ୍ଟ, ତା ଲୋକଙ୍କୁ ବିକ୍ରି କରି ଯାଇକି ରାଜ୍ୟସଭା ଗଲା। ତମେ ଆମର ଅଙ୍ଗନବାଡି ୱାର୍କରକୁ ବିକ୍ରି କରିବାକୁ ଆସିଛ? ତଣ୍ଟି ମୋଡ଼ିକି ଫୋପାଡ଼ି ଦବୁ।
8 ଦିନର ଅଙ୍ଗନବାଡ଼ି କର୍ମଚାରୀ ସଂଘ, ଅଲ୍ ଓଡ଼ିଶା କର୍ମଚାରୀ ସଂଘ 8 ଦିନ ଧରି ଧାରଣା ଦେଇଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି। ତାଙ୍କର କ'ଣ ଦାବି ପୂରଣ କରିବା ପାଇଁ ସରକାର କେଉଁ 8ଟି ଦାବି ଭିତରୁ 3ଟି ଦାବି ହେଉ କି 2ଟି ଦାବି ହେଉ, ଆଲୋଚନାକୁ କାହିଁକି ଆସୁନାହାନ୍ତି? ମ୍ୟାଡ଼ାମ୍, ଆମ ସଂଘକୁ ଦିଭାଗ କରିଦେଲେ ବୋଲି ଆପଣ ଅଭିଭାଷଣ।
ଏ ଯେଉଁ କେନ୍ଦ୍ର ରାଜ୍ୟ, କେନ୍ଦ୍ର ରାଜ୍ୟ ସ୍କିମ୍ କହିକି ଝୁଲେଇକି ରଖୁଛନ୍ତି। କେନ୍ଦ୍ର ସ୍କିମ୍ ଆମେ ବି ମାନୁଛୁ, କିନ୍ତୁ ରାଜ୍ୟ ସରକାର ସବୁ ଜାଗାରେ ଯଦି ଅଙ୍ଗନବାଡ଼ି ୱାର୍କରକୁ ଅଧିକା କାମ ଦେଇ ଅନ୍ୟ ପ୍ରଦେଶ ଦରମା ବଢ଼େଇ ପାରୁଛି, ଇଭିନ୍ ତାମିଲନାଡ଼ୁ ପୁଡୁଚେରୀରେ ଆଜି 19,000 ଦରମା ଅଛି, ତେଲେଙ୍ଗାନା ପାଖ ରାଜ୍ୟରେ 13,650 ଟଙ୍କା ଦରମା ଅଛି। ତ ଆମର କହିବାର କଥା, ଆମ ରାଜ୍ୟ ସରକାର କାହିଁକି ବଢ଼େଇ ପାରିବ ନାହିଁ? ମିନି ଅଙ୍ଗନବାଡ଼ି ୱାର୍କରଙ୍କର ଲେଟରକୁ ଚାପି ଦେଇକି ପପୁଲେସନ୍ କାହିଁକି ବଢ଼େଇଲେ? ତାଙ୍କୁ ଯଦି ଅଙ୍ଗନବାଡ଼ି ୱାର୍କର ଗୁଜରାଟ ସରକାର ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ମାସେ ଆଗରେ କରିଦେଲା, ଆମ ସରକାର କାହିଁକି କରିପାରିବେ ନାହିଁ? ସରକାର ସରକାର ସଦାବେଳେ ରୁହନ୍ତି, ପ୍ରଶାସନ ପ୍ରଶାସନ ରୁହନ୍ତି। ସେ ଚାହାନ୍ତିନି ଯେ କାହାକୁ ଗୋଟେ ଭଲ ବେନିଫିଟ୍ ମିଳୁ। ସଦାବେଳେ ଚାହାନ୍ତି ଏମାନେ ତଳେ ଦବିକି ରହିଥାନ୍ତୁ, ଆମକୁ ଭୋଟିଂ କରୁଥାନ୍ତୁ। ଏମାନେ ଏ ପ୍ରକାର ଆମକୁ ଝୁଲେଇକି ରଖିଛନ୍ତି ଫୁଟବଲ ଭଳିଆ, ଥରେ ସେପଟେ ଥରେ ଏପଟେ, କେନ୍ଦ୍ର ସରକାର ରାଜ୍ୟ ସରକାର ମାରୁଛନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି, ତମେ ଯେଉଁ ସଂଗଠନ କର, ୱାର୍କରର ହକ୍ ପାଇଁ ତମେ ପ୍ରାପ୍ୟ ମାଗ। କିଏ ଗୋଟେ ଗଲା ବେଳକୁ ଗୋଡ଼ ଟାଣିବା ବନ୍ଦ କର। ତେଣୁ ଆଜି ଯେଉଁ ଆମେ ଆନ୍ଦୋଳନକୁ ବସିଛୁ, ୟାଙ୍କର ଗୋଡ଼ ଟଣା, ୟାଙ୍କର ମିସବିହେଭିଅର, ମିସ୍ ଡିମାଣ୍ଡ, ୟାକୁ ନେଇକି ଆମେ ଆନ୍ଦୋଳନ ବସିଛୁ। 47 ବର୍ଷ ପରେ ଆଉ ଚୁପ୍ ହେଇପାରିବୁ ନାହିଁ। ଯେମିତି ଆମକୁ ଲୋକେସନ୍ ଟ୍ରେକର ଅନଲାଇନରେ ସେମାନେ କରୁଛନ୍ତି, ଆମେ ବି ଆଜି ଡିଜିଟାଲ ଇଣ୍ଡିଆର ଅଙ୍ଗନବାଡ଼ି ୱାର୍କର, ଆମେ ବି ଡିଜିଟାଲ ଇଣ୍ଡିଆକୁ ଜାଣୁଛୁ। ଆମକୁ ହକ୍ ଦରକାର, ଆମକୁ ଆମର 8ଟା ଡିମାଣ୍ଡ ଦରକାର। ଆମେ ସେ ଆନ୍ଦୋଳନକୁ ଓହ୍ଲେଇଛୁ, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ସବୁ, ଆମେ ଯିବୁ ନା। କମେଇବା ପାଇଁ ଯଦି ଏମିତି ଖାଲି କହିଦେଇକି ଆମେ ବସିଯିବା, ତାହେଲେ କିଏ କରିବ? ତମର ତ ଏତେ ହିମ୍ମତ ଅଛି, ତମେ ତ ରାଜ୍ୟରେ ତୁମର ଏତେ ବଡ଼ ସରକାର, ଯେମିତି ତାମିଲନାଡ଼ୁ ପୁଡୁଚେରୀ କର୍ପୋରେସନ ରେଗୁଲାର କଲା, ତମେ ବି ତମର କର୍ପୋରେସନରୁ ଆମକୁ ରେଗୁଲାର କରିଦେଲନି। କେବଳ ବାହାବାହି ନେବା ପାଇଁ ସେଠି ଯାଇକି ଟିକେ ଅଙ୍ଗନବାଡ଼ି ୱାର୍କର ପାଇଁ କହିଦେଇକି ସଂଗଠନଟା ନେବା ପାଇଁ ପ୍ଲାନିଂ ତାଙ୍କର ଥିଲା। ସଂଗଠନ ଗଲା ନାହିଁ, ବାବୁ କର୍ପୋରେଟର ହେଇକି ଛିଡ଼ା ହେଇଗଲେ। ଦମ ଥିଲା, ଏମପି ହେଇକି ସେଠି ଲଢ଼େଇ କଲେ ନାହିଁ, କର୍ପୋରେଟର କାହିଁକି ହେଉଥିଲେ? ତାଙ୍କର ଦମ ହିଁ ନାହିଁ। ସାର୍, ନୟାଗଡ଼ରେ ତାଙ୍କର ବିଜୁ ସାମୁଖ୍ୟ ଯେଉଁ ଥିଲା, କାଲି ସୁଦ୍ଧା ତାଙ୍କର ଗଡ଼ ଆମେ ଚାଞ୍ଚିକି ସମାପ୍ତ କରିବୁ। ସମସ୍ତ ପିଲା ତାଙ୍କର ଷ୍ଟେଟମେଣ୍ଟ ଶୁଣିକି ବାୟା ହେଇଯାଇଛନ୍ତି। ଯଦି ଆପଣ ଶୁଣିବେ, ତାଙ୍କର ଅଡ଼ିଓ ରେକର୍ଡ଼ିଂ ବି ଆପଣଙ୍କୁ ଆମେ ଶୁଣେଇଦେବୁ। ତାଙ୍କ ଲିଡରଙ୍କର ସେମାନେ କହିବା ଆରମ୍ଭ ହେଲେଣି, ତମେ ଧୋକାବାଜ, ତମେ ଅଙ୍ଗନବାଡ଼ି ପିଲାଙ୍କର ଉପରେ ଧୋକାବାଜି କରୁଛ, ତମେ ଗଲତ ଷ୍ଟେଟମେଣ୍ଟ ଦେଉଛ, ତମେ ଲିଡର ହେବାର ଯୋଗ୍ୟ ନୁହଁ, ତମକୁ ପିଲା ଚପଲରେ ବାଡ଼େଇବେ। ତାଙ୍କରି ପିଲା କହୁଛନ୍ତି, ଆମର ପିଲା ନୁହଁ, ଆମେ ଏତେ ଅଭଦ୍ର ନୁହଁ।
ମ୍ୟାଡ଼ାମ୍, ଆଉ ଜଣେ ମ୍ୟାଡ଼ାମ୍ ସହିତ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆମେ କହିବା, ଯେତେବେଳେ ବିଜୁ ଜନତା ଦଳର ଦିଲ୍ଲୀର ଦରବାରରେ ଯେତେବେଳେ ସାଂସଦମାନେ ଅଧିକ ଲୋକ ବିଲଙ୍ଗସ୍ କରୁଛନ୍ତି, ସେମାନେ ଆପଣଙ୍କ ପ୍ରସଙ୍ଗ ଉଠେଇବା କେଉଁଠି ଉଠେଇବାର ଭୁଲ କରୁଛନ୍ତି?
ସେମାନେ ଉଠେଇଲେ କ'ଣ ହେବ? ସେମାନେ ତ ନିଜେ ହିଁ ଦେଉନାହାନ୍ତି। ଆପଣ ଯଦି ନିଜେ ସିଗାରେଟ୍ ପିଇକି ମୋତେ ପିଲାଙ୍କୁ ଶିଖାଇବେ ପିଅ ନାହିଁ, ତ ଆପଣଙ୍କ ପିଲା କେମିତି କରିବେ? ତ ରାଜ୍ୟରେ ଦେଉନାହାନ୍ତି। ରାଜ୍ୟରେ ଅଧିକ ପରିଶ୍ରମ କରାଉଛନ୍ତି, ଅଧିକ ଯୋଜନାକୁ ଆମେ ସଫଳ କରୁଛୁ, ମାତ୍ର ସିଏ ତ ଆମ ଦରମା ଦେଉନାହାନ୍ତି। ତାଙ୍କର ସାହସ ନାହିଁ ଦିଲ୍ଲୀ ଦରବାରରେ ଉଠେଇବା ପାଇଁ। ଆମେ ନିଜେ ଆମର ଯେଉଁ ୟା ପୂର୍ବରୁ All India Organising Secretary Anjali Patel, ସିଏ ପରା ଜେପି ନଡ୍ଡାଙ୍କୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂତନ ଶିକ୍ଷାନୀତି ବାବଦରେ ଡିମାଣ୍ଡ ପେପର ଦେଲାବେଳେ ଏମାନେ ଏତେ ନୀଚ ମନା, ଏତେ ଛୋଟ ଲୋକ, ଏମାନେ କହୁଛନ୍ତି ନା ଇଏ ନେତାଙ୍କ ସାଙ୍ଗରେ ଖାଉଛି। ଆରେ, ତମେ ତ ନେତାଙ୍କ ସାଙ୍ଗରେ କ'ଣ କ'ଣ କରୁଛ? ତମେ ତ ଯେତେବେଳେ ପ୍ୟାଣ୍ଡେଲରେ ବସିଲ, ତମ ନେତା ସାଇଡ଼ରେ 2 ଜଣ ବସିଲେ। ତ ଆମ ପାଖରେ କେଉଁ ନେତା ବସୁଛନ୍ତି? ଆମେ କ'ଣ ଆମ ଡିମାଣ୍ଡ ବି ଦେବୁନି? ଯଦି କେନ୍ଦ୍ରରେ ବିଜେପି ସରକାର ଅଛି, ଆମେ ଶିକ୍ଷାମନ୍ତ୍ରୀଙ୍କୁ ଦେଲୁ ଡିମାଣ୍ଡ ପେପର, ଅସୁବିଧା କ'ଣ ହେଇଗଲା?
ସିଏମ୍ ସମସ୍ତଙ୍କର, ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କର, ଏମଏଲଏ ଏମପି ସମସ୍ତଙ୍କର, ଡାଇରେକ୍ଟର ସଚିବ ସମସ୍ତଙ୍କର। ସେ ତାଙ୍କର ପାର୍ଟି ହେଇପାରେ, କିନ୍ତୁ ରାଜ୍ୟ ହଉ ଦେଶ ହଉ, ଆମେ ଦେଶର ଜଣେ ଜଣେ ନାଗରିକ।
ଆମେ ତାଙ୍କୁ ଯେଉଁଠି ପାରିବୁ, ଯେଉଁଠି ବି ଆମେ ଗଲୁ, ତାଙ୍କୁ ଯଦି ଡିମାଣ୍ଡ ପେପର ଦେବୁ, ଭେଟ ହେଇକି ପିଲାଙ୍କର ଦୁଃଖ ଜଣେଇବୁ, ଇଏ ଆମର ମୌଳିକ ଅଧିକାର ରହିଛି। ତେଣୁ ଆମେ ଆମର ମୌଳିକ ଅଧିକାର ନେଇକି ଆମର ସଂଗଠନ ତାଙ୍କ ପାଖକୁ ପ୍ରି ପ୍ରାଇମେରୀ ଏଜୁକେସନ୍ 2020 ଆରମ୍ଭ ଯେତେବେଳେ ହେଲା କୋଭିଡ଼ ପିରିୟଡ଼ରେ, ଆମେ ଅନେକ ଥର କଲେକ୍ଟର, CDPO, ବିଡ଼ିଓଙ୍କ ଜରିଆରେ ମଧ୍ୟ ଡିମାଣ୍ଡ ପେପର ଦେଇଛୁ। ଯେହେତୁ ମୁଁ ଜଣେ କେନ୍ଦ୍ର ଲିଡର, ମୁଁ ସେତେବେଳେ ଜେନେରାଲ ସେକ୍ରେଟାରୀ ଥିଲି, ଏବେ ମୁଁ ସଂଗଠନ ମନ୍ତ୍ରୀ। ତେଣୁ ମୁଁ ସେ ଆକାରରେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଶିକ୍ଷାମନ୍ତ୍ରୀ କେନ୍ଦ୍ରର, ତାଙ୍କୁ ଡିମାଣ୍ଡ ପେପର ଦେବା ଯୁକ୍ତିଯୁକ୍ତ। କାହିଁକି ନା ପ୍ରି ପ୍ରାଇମେରୀ ଏଜୁକେସନ୍ କେନ୍ଦ୍ରର ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ କରିବ ରାଜ୍ୟ ସରକାର।
ଆପଣ ବିଜେପି ହେଇଗଲେ ବୋଲି ଅଭିଯୋଗ କରୁଛନ୍ତି ଯେଉଁ ବିଜୁ ଜନତା।
ସାର୍, ସେ ତାଙ୍କର ଲକ୍ଷଣ ନା। ସେମାନେ MLA MP ପାଖରେ ବସନ୍ତି, ତାଙ୍କର ଷ୍ଟେଜ୍ ସେୟାର କରନ୍ତି। ଆପଣ ଏବେ ମୋତେ ଦେଖନ୍ତୁ, କେଉଁ MLA MP ଆମର ଷ୍ଟେଜ୍ ସେୟାର କରୁଛି, ଭାଷଣ ମାରୁଛି? ଯଦି ଯିଏ ବି ଆସିବେ ଏଠି, ଯଦି ଯିଏ କହିବେ ଆମେ କହିକି ଦୁଇ ପଦ ଯିବୁ, ତମକୁ ସମର୍ଥନ ଦେବୁ, ଆମେ ମନା ତ ଆମେ କାହାକୁ କରିନୁ। ତେଣୁ କୌଣସି ବି ଲୋକ ଆସିକି ଆମକୁ ସମର୍ଥନ ଦେବ, କାହାକୁ ମନା ନାହିଁ। ଆମେ ସୁର ରାଉତରାୟଙ୍କୁ ବି ଡିମାଣ୍ଡ ପେପର ଦେଇଛୁ, ଆମେ ବାହିନୀପତିଙ୍କୁ ଡିମାଣ୍ଡ ପେପର ଦେଇଛୁ, ଆମେ ସାଲୁଜା, ସନ୍ତୋଷ ସାଲୁଜାଙ୍କୁ ଡିମାଣ୍ଡ ପେପର ଦେଇଛୁ, ଆମେ ସମସ୍ତଙ୍କୁ ଡିମାଣ୍ଡ ପେପର ଦେଇଛୁ। କ'ଣ ସିଏ ବିଜେପି ଲୋକ କି ଥିଲେ କି? 70,000 ପିଲା ଆପଣ ସେଦିନ ଦେଖିଥିବେ ଆଜ୍ଞା। ଆମେ ବି ବିଲିଭ୍ କରିପାରିନୁ ଯେ ପିଲା ଏତେ ଆସିବେ। 70,000 ପିଲା ତାଙ୍କର ଅଖଚକ ବନ୍ଦ କରିଦେଇଛନ୍ତି। ଆଉ ଇଏ ନିଜ ପେଟ ପାଉଣା ପାଇଁ ରିଏଲରେ ଲଢ଼େଇ, ଅଲଗା ରାଜନୀତିକ ନୁହଁ। ରାଜନୀତି ସେମାନେ କରନ୍ତି ତାଙ୍କର ପକେଟ ଭରିବା ପାଇଁ। ଅଲରେଡ଼ି 6 ଜଣ ଭଉଣୀଙ୍କୁ ଏମାନେ 2018-19ରେ କାଢ଼ି ସାରିଛନ୍ତି। ମୁଁ ନିଜେ ବାହାରିଛି, ବିନ୍ଦାସରେ ଅଛି, କାହିଁକି ନା ସଂଗଠନ ମୋର ଅଛି। ମୋର ଗାଁରେ ଏମାନେ ଆଡ଼ଭର୍ଟାଇଜିଂ ଦେଲେ, ମୋ ଗାଁ ଲୋକ ଗୋଟେ ବି ଫର୍ମ ପକେଇଲେନି। କାହିଁକି ନା ସେ ଜାଣୁଛନ୍ତି ଯେ ଆମେ ରିଏଲ୍ କାମ କରୁ, ତାଙ୍କର ଭଳିଆ ଚୋରି କରୁନାହୁଁ।
ଆପଣ ଏବେ ବି ଛୁଆଙ୍କର ସେବା?
ନିଶ୍ଚିତ। ଆପଣ ପଚାରିବେ, ମୋର ଗାଁରେ ଯାଇକି ସର୍ଭେ କରନ୍ତୁ। ତାଙ୍କର ବିଜେଡ଼ି ସରପଞ୍ଚ ଅଛି, ସରପଞ୍ଚକୁ ପଚାରନ୍ତୁ ଅଞ୍ଜଳି ପଟେଲ କାମ କରେ ନା ନାହିଁ।
ଯେ ଆଗାମୀ ଦିନରେ ଏମାନଙ୍କ ଭାଗ୍ୟ ଓ ଭବିଷ୍ୟତ ବା ଆନ୍ଦୋଳନର ଯେଉଁ 8 ଦଫା ଦାବି ରହିଛି, ତାଙ୍କୁ କେତେ ଦୂର ରାଜ୍ୟ ସରକାର ତା ଗୁରୁତ୍ୱର ନେଉଛନ୍ତି ବା ଆଲୋଚନାକୁ ଡାକୁଛନ୍ତି କି ନାହିଁ, ତା ସମୟ କହିବ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।